ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ କଥା ଦେଖିବା ଫ୍ରେଣ୍ଡସ୍, 20,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଏଠି ଆପଣମାନେ ସାଲାରୀ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସଟି, ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ସବୁକିଛି ଡିଟେଲ୍ସ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓ ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଯାଇଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯେଉଁଥିରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗକୁ ଅରିଜିନାଲ୍ PDF ମଧ୍ୟ ଦେଖେଇବି। ଭେକେନ୍ସି କଥା ଯଦି ଦେଖିବା ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ଏଠି 33ଟା ଭେକେନ୍ସି ଅଛି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ, କ୍ୟାଟେଗୋରୀ ୱାଇଜ୍ ଆପଣ ଏଠି ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲାଏ ଡେଟ୍ କଥା, ଷ୍ଟାର୍ଟ ଡେଟ୍ କଥା ଦେଖିବା, ତ ଦେଖିପାରୁଥିବେ 28/7ରେ ଆରମ୍ଭ ହେବାକୁ ଯାଉଛି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 28/8/2023। ମାନେ ମିନିମମ୍ ଆପଣଙ୍କୁ ମାସେ ସମୟ ଲାଗିବ, ମାନେ ମାସେ ଟାଇମ୍ ମିଳୁଛି ଏଠି ଆପ୍ଲାଏ କରିବା ପାଇଁ। ଆପ୍ଲାଏ ମୋଡ଼୍ ଦେଖିବା ଫ୍ରେଣ୍ଡସ୍, ସେଠି ଆପଣଙ୍କ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ହେଉଛି www.opsc.gov.in। ଠିକ୍ ଅଛି। Who can apply? Friends, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ, ଉଭୟ ପୁରୁଷ ଓ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କଥା ଦେଖିବା ଫ୍ରେଣ୍ଡ, ସେଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣମାନେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଅଛି 21 ବର୍ଷ, ମ୍ୟାକ୍ସିମମ୍ ଅଛି 38 ବର୍ଷ। ଯଦି ଫ୍ରେଣ୍ଡସ୍, ଆପଣମାନେ 1/1/2023 ଭିତରେ ଆଉ 21ରୁ 38 ଭିତରେ ବୟସ ଭିତରେ ହେଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ବି ବହୁତ ଭଲ ଅଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ଯଦି ଫ୍ରେଣ୍ଡସ୍, ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଯେ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ରେ ବେସିକ୍ ନଲେଜ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଏଥି ବା ଆପ୍ଲାଏ କରିପାରିବେ। ସାଲାରୀ କଥା ଯଦି ଦେଖିବା ଫ୍ରେଣ୍ଡସ୍, ସେଠି ଆପଣଙ୍କୁ 20,000 ପର୍ ମନ୍ଥ ସାଲାରୀ ମିଳିପାରିବ। ଆଉ ତା ସହିତ ଦେଖିପାରୁଥିବେ ଗ୍ରେଡ୍ ପେ ମଧ୍ୟ ଅଛି ଏଠି। ଏହାପରେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତ ଆପଣ ଦେଖିପାରୁଥିବେ ରିଟନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖିପାରୁଥିବେ ଏଠି ଆପଣଙ୍କ ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ ଦେଖନ୍ତୁ, ରିଟନ୍ ଟେଷ୍ଟ ଯେଉଁ ହେବ ଆପଣଙ୍କର ପେପର ଆଇରେ ଦେଖିପାରୁଥିବେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କ ଇଂଲିଶ, ଓଡ଼ିଆ ଦୁଇଟା ସବଜେକ୍ଟରୁ ପଡ଼ିବ। ଦେଖିପାରୁଥିବେ 100 ମାର୍କ ରହିବ, 2 ଘଣ୍ଟା ଟାଇମ୍ ମିଳିବ। ତାପରେ ଆପଣଙ୍କର ପେପର 2 ଦେଖିପାରୁଥିବେ ଜେନେରାଲ ନଲେଜ୍ ରହିବ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ, 1 ଘଣ୍ଟା ଟାଇମ୍। ସେହିପରି ଆପଣଙ୍କର ମ୍ୟାଥମେଟିକ୍ସରେ ଦେଖିପାରୁଥିବେ ଅବଜେକ୍ଟିଭ୍, 100 ମାର୍କ, 3 ଘଣ୍ଟା ଟାଇମ୍। ଦେଖିପାରିଲେ। ତାପରେ ଆପଣ ଦେଖିପାରୁଥିବେ ବେସିକ୍ କମ୍ପ୍ୟୁଟର ସ୍କିଲ୍, 100 ମାର୍କ, ସେଇ 3 ଘଣ୍ଟା ଟାଇମ୍। ଟୋଟାଲ୍ ଆପଣଙ୍କର 100 ମାର୍କର ଏଠି ପରୀକ୍ଷା ହେବ। ତ ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ଆସିଅଛି, ଇଏ ହେଉଛି ଏହାର ଅଫିସିଆଲ୍ PDFଟି। ଏଇ PDF link ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏହାକୁ ଡାଉନଲୋଡ଼ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, 28/7/2023ରୁ 28/8/2023 ଆପ୍ଲାଏ ଲାଷ୍ଟ ଡେଟ୍ ଅଛି। ମାନେ ଆପଣଙ୍କୁ ମିନିମମ୍ ମାସେ ଟାଇମ୍ ମିଳିଯିବ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଭେକେନ୍ସି କଥା ଦେଖିପାରୁଥିବେ, ଏଠି 33ଟା ଭେକେନ୍ସି ଅଛି। ଆଉ କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଚେକ୍ କରିନେବେ PDF download କରିକି। ତାପରେ ଆପଣଙ୍କର ଫିଜିକାଲ୍ ରିକ୍ୱାରମେଣ୍ଟ ଗୁଡ଼ାକ ଅଛି, ଏଟା ବି ଆପଣମାନେ ଚେକ୍ କରିନେବେ, ମୁଁ କିଛି ବେଶୀ କିଛି କହୁନି। ତାର ଏଜ୍ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଦେଖିପାରୁଥିବେ ମ୍ୟାକ୍ସିମମ୍ 38 ଅଛି, ମିନିମମ୍ ଆପଣଙ୍କ 21 ଅଛି। ତାପରେ ଆପଣଙ୍କର ST, SC ଆଉ OBC women category ପିଲାମାନଙ୍କ ପାଇଁ ଏଠି ଦେଖିପାରୁଥିବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ୟାଚଲର ଡିଗ୍ରୀ ସହିତ ଯଦି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅଛି, ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫି, ଏଠି କୌଣସି ଏକ୍ଜାମ୍ ଫି ନାହିଁ, ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ତ ମୁଁ ଆପଣଙ୍କୁ କହିଦେଇଛି ଯେ ଆପଣଙ୍କର ରିଟିନ୍ ଟେଷ୍ଟରେ ସିଲେକ୍ସନ୍ ହେବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର MS Word, MS Paint ଆଉ ଆପଣଙ୍କର MS ଏକ୍ସେଲରେ ପୁରା ନଲେଜ୍ ଥିବା ଦରକାର, ତାହେଲେ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସୋ PDF download କରି ସମ୍ପୂର୍ଣ୍ଣ ପଢ଼ିଦେବେ ଫ୍ରେଣ୍ଡସ୍। ଆଶା କରୁଥିବେ ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।